ନମସ୍କାର, ଆପଣ ଦେଖୁଛନ୍ତି ଦ କ୍ୱିଭର, ମୁଁ ଆପଣଙ୍କ ସହିତ ସରୋଜ। ଆମେ ଅଛୁ ରାଉରକେଲାର ଛେଣ୍ଡ, ଯଦି କହିବା ଏସିଆର ସବୁଠୁ ବୃହତ କଲୋନୀ ଛେଣ୍ଡ କଲୋନୀରେ ଭିଏସ୍ଏସ୍ ମାର୍କେଟରେ ରହିଛୁ ଏବଂ ଏଇ ଜାଗାରେ ଯେଉଁ ରହିଛନ୍ତି ଭୋଟରଙ୍କ ମୁଡ୍ କ'ଣ ରହିଛି, ଚା ଖଟିରୁ ସିଧାସଳଖ ଭାବରେ ଆମେ ତାଙ୍କଠୁ ପ୍ରଶ୍ନ ପଚାରିବା ଏବଂ ଉତ୍ତର ମଧ୍ୟ ନେବା କି କ'ଣ ରହିଛି ରାଉରକେଲା ନିର୍ବାଚନର ମାହୋଲ କ'ଣ ରହିଛି ଏବଂ ରାଉରକେଲାରେ ଯେଉଁ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି, ଏ କାଣ୍ଟିକି ଟକ୍କର ହେବ ନା ନାହିଁ, କାହାର ପାଲା ଭାରି ଅଛି ଆଉ କାହାର ପାଲା କମ୍ ଅଛି। ଆମେ ସିଧାସଳଖ କଥା ହେବା ରାଉରକେଲା ସ୍ଥିତ ଛେଣ୍ଡ ବିଏସ୍ଏସ୍ ମାର୍କେଟରେ ଚା ଦୋକାନରୁ ସିଧା ଚା ଖଟିରେ କି ରାଉରକେଲା ପାଇଁ ଯେଉଁ କାମ ଗୁଡ଼ିକ ଅଧା ପନ୍ଥରେ ରହିଯାଇଛି, ଆପଣଙ୍କୁ ଲାଗୁଛି ଯଦି କୌଣସି ବି ଦଳ ଏଠି ରାଉରକେଲାରେ ନିର୍ଣ୍ଣୟ ଭୂମିକାରେ ଆସେ ବା ନିର୍ବାଚିତ ହୁଏ ତ ନିହାତି ଭାବେ ସେସବୁ କାମ ଗୁଡ଼ିକ ସେ ପୁରା କରିପାରିବ?
ନିଶ୍ଚୟ, ନିଶ୍ଚୟ। କାରଣ ମୁଁ ମୋ ବ୍ୟକ୍ତିଗତ କଥା କହୁଛି, ରାଉରକେଲା ଭୋଟର ହିସାବରେ ଆଜି ଦୀର୍ଘ ଦିନ ହେଇ କ୍ୟାମେରା ଲାଗିଛି, 4 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ରାଉରକେଲା, ତାର କାର୍ଯ୍ୟକାରୀ ହେଇପାରିନି। ଅନେକ ଏଇଭଳିଆ କାର୍ଯ୍ୟ ଅଛି, ତେଣୁ ଆମେ ଗୋଟେ ପରିବର୍ତ୍ତନ କରିବାକୁ ପଡ଼ିବ।
କ'ଣ କ'ଣ ରହିଛି କାର୍ଯ୍ୟ? ଯଦି
କାର୍ଯ୍ୟ ରହିବ, ପ୍ରଥମ କଥା ହେଲା ପୋଲିସର ଟ୍ରାଫିକ୍ ନିୟମ ଯେଉଁ ଅଛି ରାଉରକେଲାରେ ବିଲକୁଲ ଏକଦମ ବେହାଲ, ଖାଲି ସେ ହେଲମେଟ୍ ଚେକିଂ କଲେ ହେବନି। ଆଉ ଦ୍ୱିତୀୟ କଥା ହେଲା ଯେ ରାଉରକେଲାରେ ଯେଉଁ ରାସ୍ତାଘାଟ କରିଛନ୍ତି ଏମାନେ, ସେ ତରତରିଆ ଭାବରେ କଲେ, ଯାହାର କିଛି ନାଁ ରହିଲାନି, ସେ ନାଳିର ସ୍ଲାବ୍ ଭାଙ୍ଗିଗଲାଣି, ସେ ପେପର ପ୍ଲେଟ୍ ପଡ଼ିଛି ସେ ବି ବାହାରିଗଲାଣି। ତେଣୁ ପ୍ରଥମ କଥା ହେଲା ଆମର ରାଉରକେଲାରେ କ'ଣ ସାରା ଓଡ଼ିଶାରେ ଏକ ପରିବର୍ତ୍ତନ ଦରକାର। ଏ ସରକାର 25 ବର୍ଷ ଶାସନ କଲା, ଆଉ ଜଣେ 5 ବର୍ଷ କରୁ, ଦେଖିବା ସେ କ'ଣ କରୁ, ତାହେଲେ ପରିବର୍ତ୍ତନ, ନହେଲେ ମନମୁଖୀ ହେବ। ଏଇଭଳିଆ ଦାଦାଗିରି କରି ମାନେ ରାଜ୍ୟ କ'ଣ ପୁରା ରାଜ୍ୟକୁ ବର୍ବାଦ କରି ତଳକୁ ନେଇ ଆସିଲେଣି। ଇଏ ଗଛଲତା ଲଗେଇ ଦେଲେ ଯେ ପେଟ ଭର୍ତ୍ତି ହେଇଯିବ ସେ କଥା ନୁହେଁ। ତେଣୁ ରାଉରକେଲା ଏଥର ଡିସାଇଡ଼୍ କରିଛି, ସମସ୍ତ ଭୋଟର ଭାଇମାନେ ନିଶ୍ଚୟ ପରିବର୍ତ୍ତନ ଆଣିବେ ଆଉ ପଦ୍ମ ଫୁଲ ଫୁଟାଇବେ।
ଆପଣଙ୍କ ସହିତ ମଧ୍ୟ ଆଉଥରେ ଆଲୋଚନା କରିବା। ଆମେ ଆଉ ଜଣେ ଅଛନ୍ତି, ଚାୟଖଟିରେ ଜଣେ ବ୍ୟକ୍ତି ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା କହିବା। ସାର୍, କ'ଣ କହିବେ, କେଉଁଭଳି ଭାବରେ କେଉଁଭଳି ସ୍ଥିତିରେ ରାଉରକେଲା ବର୍ତ୍ତମାନ ଚାଲିଛି ଏବଂ ରାଜନୈତିକ ପାଲା ଯଦି ଦେଖିବା, ଗୋଟେ ଦିନ ପରେ ଦିନ ରାଲି ମଧ୍ୟ ବଢ଼ିବାରେ ଲାଗିଛି। କେଉଁଠି ନା କେଉଁଠି ବିଜେଡ଼ି ମଧ୍ୟ କହୁଛି ମୁଁ ଆଗକୁ ଯିବି, କେଉଁଠି ନା କେଉଁଠି ପଦ୍ମ କହୁଛି ମୁଁ ଆଗକୁ ଯିବି, ଏପଟେ କଂଗ୍ରେସ ମଧ୍ୟ କହୁଛି ମୁଁ ମଧ୍ୟ ଆଗକୁ ଯିବି। କ'ଣ ଲାଗୁଛି ଆପଣଙ୍କୁ, ଜଣେ ସାଧାରଣ ଜନତା ହିସାବରେ ଆପଣ କ'ଣ କହିବେ?
ଶୁଣନ୍ତୁ, କଥା କ'ଣ କି ରାଉରକେଲାରେ ନିଜ ନିଜ ସ୍ଥିତି ଯେଉଁ ପାର୍ଟି ଅଛନ୍ତି ସେ ନିଜ ନିଜର ହିଁ ପ୍ରତିକ୍ରିୟା ଦେବାଟା କିଛି ବଡ଼ କଥା ନୁହେଁ, ସେଇଟା ଦେବେ ସତ। କିନ୍ତୁ ଯେତେ ଦୂର ଆଶା ଫ୍ଲୋଟା ଦିଲ୍ଲୀପ ବାବୁଙ୍କ ଆଡ଼କୁ ଯାଉଛି, ଯାହାଫଳରେ କିଛି ପରିବର୍ତ୍ତନ ଦରକାର। ପରିବର୍ତ୍ତନ ନଥିଲେ ଉନ୍ନତି ନାହିଁ। ଉନ୍ନତି ହିସାବରେ ଆମର ଏଠି ଟାଉନସିପ୍ ଏରିଆରେ ଛୋଟ ଛୋଟ ଜିନିଷ ଅଛି, ଯେମିତିକି ନାଳ ନର୍ଦ୍ଦମା, ପାଇପ୍ ଲାଇନ୍, ଇଲେକ୍ଟ୍ରିକ୍ର ତାର ବେତରତିବ ଏପଟ ସେପଟ ପଡ଼ିକି ରହିଛି, ଏସବୁ ଗୁଡ଼ାକ ସବୁ ଜିନିଷ ଅଛି। ତାପରେ ଟ୍ରାଫିକ୍ ସମସ୍ୟା, ତାପରେ ପୁଣି ପିଲାଙ୍କର ସ୍କୁଲର ଯିବା ଆସିବା ସମସ୍ୟା ସବୁ ବହୁତ ଗୁଡ଼ାଏ ଅଛି। ଏସବୁକୁ ଦେଖିକିରି ହସ୍ପିଟାଲାଇଜ୍ ଅର୍ବାନ୍ ଏରିଆରେ ଛୋଟ ଛୋଟ ଯେଉଁ ଅଛି ହସ୍ପିଟାଲ, ଯେଉଁ ଡିସ୍ପେନ୍ସରୀ ଅଛି, ସେଗୁଡ଼ାକର ଡେଭଲପମେଣ୍ଟ ଏଗୁଡ଼ା ସବୁ ଅଛି, ଯାହାଫଳରେ କି କିଛି ଆକାରରେ ହେଇଛି, ଆହୁରି ବହୁତ ଭଲ ଉନ୍ନତି ଆକାରରେ ହେଇପାରିଥାନ୍ତା। କିନ୍ତୁ ସେଇଟା ସରକାରଙ୍କର ନୀତି ଚାଲିଛି, ସେଥିରେ ସେତେ ଗୁଡ଼ା କିଛି ହେଇପାରିଲା ନାହିଁ, ଯାହାଫଳରେ କିଛି ନା କିଛି ଉନ୍ନତି ଦରକାର। ସେଥିରେ ପୁଣି କଂଗ୍ରେସ ବି ଅଛନ୍ତି, ସେ କହୁଛନ୍ତି ମୁଁ 50 ବର୍ଷ କରିଛି, ଦେଶକୁ ଶାସନ କରିଛି। 50 ବର୍ଷର ଶାସନ ସିଏ ବି ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି। ଏବେ ମୋଦି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଶାସନ ଚାଲିଛି, ସେଥିରେ ବି ତାଙ୍କର ବି ଗୋଟେ ଆଖ୍ୟା ଦେଖାଯାଉଛି। ସେଥିରେ ଭାରତର ସମ୍ମାନଟା ବହୁତ ଆଗକୁ ବଢ଼ିଯାଇଛି।
କ'ଣ ସମ୍ମାନ ଆଗକୁ ବଢ଼ିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସମ୍ମାନ ଆଗକୁ ବଢ଼ିଛି ମାନେ ଭାରତକୁ ଚିହ୍ନିବାକୁ ଚାହିଁଲେ ବହୁତ ଗୁଡ଼ାଏ ଦେଶରେ ଜାଣୁନଥିଲେ, ଆଜି ଦେଶରେ ସମୃଦ୍ଧିଶୀଳ ହେବା ହେଲେ ଭାରତ ସପ୍ତମ, ବିଶ୍ୱର ସପ୍ତମ ପୋଜିସନ୍ ଭିତରେ ରହୁଛି। ଅପ୍ ଡାଉନ୍ ରହୁଛି ଟିକେ, କିନ୍ତୁ ହେଲେ ହିଁ ମଧ୍ୟ ସପ୍ତମ ପୋଜିସନ୍ ଭିତରେ ଅଛି। ଆଉ ବହୁତ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର, ଯାହାଫଳରେ କି ଆମର ପବ୍ଲିକ୍ ସେଟାକୁ ଆକ୍ସେପ୍ଟ କରୁଛନ୍ତି, ଯାହାଫଳରେ ସମସ୍ତେ ଜାଣିପାରୁଛନ୍ତି କି ଯେ କ'ଣ ହେଉଛି। ଆଉ ସେଇଆକୁ ଦେଖିକିରି ଯେତେ ଦୂର ଆଶା କି ଯେ କିଛି ପରିବର୍ତ୍ତନ ଦରକାର।
ଆପଣଙ୍କୁ ଲାଗୁଛି ଏଥର ନିର୍ବାଚନରେ ନିହାତି ଭାବରେ କିଛି ନା କିଛି ଗୋଟେ ପରିବର୍ତ୍ତନ ହେବ, ରାଉରକେଲାରେ ଦେଖାଯିବ ପରିବର୍ତ୍ତନ କିଛି?
ହଁ, ଲୋକଙ୍କର ସମସ୍ୟା ଦେଖିକିରି ଲୋକ ନିଜେ ନିଜେ ହିଁ ମେଣ୍ଟାଲ ପ୍ରିପେୟାର ହେଇଯାଇଛନ୍ତି କି ଯେ ପରିବର୍ତ୍ତନ ନିଶ୍ଚିନ୍ତ ଦରକାର। ପରିବର୍ତ୍ତନ ନାହିଁ ତ ଉନ୍ନତି ନାହିଁ।
ଶୁଣୁଥିଲେ କି ଯେଉଁଭଳି ଭାବରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ କି କେଉଁଠି ନା କେଉଁଠି କି ଯିଏ ଯାହାର ପାଲା ଭାରି ରହିବ ବା ଯିଏ ସବୁ କଥା ସବୁ ଜିନିଷର ଡେଭଲପମେଣ୍ଟ କରିପାରିବେ ବା ସବୁ ଜିନିଷର ଯେଉଁଗୁଡ଼ିକ ବିକାଶମୂଳକ କାର୍ଯ୍ୟ ରହିନାହିଁ ବା ହୋଇପାରିନାହିଁ, ସେ ବିକାଶମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସେ କରିବେ। ଏବଂ ଆଉ ଯେ ଦେଖିବା ତ ନିହାତି ଭାବରେ କେଉଁଠି ନା କେଉଁଠି ରାଉରକେଲାରେ ମଧ୍ୟ ଜୋରଦାର ଟକ୍କର ଚାଲିଛି, ପୁରା କାଣ୍ଟେକି ଟକ୍କର ମଧ୍ୟ ରହିଛି, ଯାହା ଆମେ କହୁନାହୁଁ, ଯାହା କହୁଛନ୍ତି ସିଧାସଳଖ ରାଉରକେଲାର ସାଧାରଣ ଭୋଟର କହୁଛନ୍ତି, ଯୁବ ଭୋଟରମାନେ ମଧ୍ୟ କହୁଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଜାଭେଦଙ୍କ ସହ ସରୋଜ କୁମାର, ଦ କୁଇଭର।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.